ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 3 ଦିନିଆ ଗସ୍ତ ଥିଲା ମୟୂରଭଞ୍ଜ ଜିଲ୍ଲାରେ। ଗତକାଲି ଶେଷ କାର୍ଯ୍ୟକ୍ରମ ଥିଲା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଯେଉଁ ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ସିଏ ଯୋଗ ଦେଇଥିଲେ। ସେ ସମାବର୍ତ୍ତନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମରେ ବିଭ୍ରାଟ ସୃଷ୍ଟି କରାଗଲା। ସେଥିପାଇଁ ଜିଲ୍ଲାରେ ଯେତେ ଜଣ ଅଛନ୍ତି, କଲେକ୍ଟର, SP ଏବଂ VC ନିଜେ ସମସ୍ତେ ଦାୟୀ ରହିଛନ୍ତି। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଏଇଟା ଯେଉଁ 9 ମିନିଟ୍ ଧରିକି ଯେଉଁ ରାଷ୍ଟ୍ରପତି ଅଭିଭାଷଣ ଦେଲେ, ଅନ୍ଧାରରେ ରହିଲେ, ସେତେବେଳେ କୌଣସି ସିକ୍ୟୁରିଟି ରହିଲେ ନାହିଁ। ଦିନ ଦ୍ୱିପହରେ ଓଡ଼ିଶାରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରାଯାଉଛି। ଏଇଠି ଯେଉଁ 9 ମିନିଟ୍ ଅନ୍ଧାରେ ସିକ୍ୟୁରିଟି ମାନେ ଏପଟ ସେପଟ ଧାଇଁଲେ, କେହି ବି ରହିଲେନି। ଇଏ ବହୁତ ବଡ଼ ଅଘଟଣ ଘଟିବାର କୁ ମଧ୍ୟ ଏଡ଼େଇ ଦିଆଯାଇଛି। ଏବଂ ପାସ୍ ଦେବା ପାଖରୁ ଆରମ୍ଭ କରିକି ହେଲିପ୍ୟାଡ଼ରେ ଯେଉଁ ବିଭିନ୍ନ ଲୋକ ଯେଉଁ ଯିବେ, 20ଟା ଯେଉଁ ଡୁପ୍ଲିକେଟ୍ ପାସ୍ ଇସ୍ୟୁ ହେଇଛି, ଯିଏ ଯିଏ ଯେଉଁଠି ରହିବା କଥା ତାଙ୍କ ନାଁରେ ଫେର ଅଲଗା ଲୋକକୁ ପଶିଛନ୍ତି। ଏଇ ପ୍ରକାର ଭାବରେ ଯେଉଁ SP କରିଛନ୍ତି, କଲେକ୍ଟର କରିଛନ୍ତି, VC କରିଛନ୍ତି, ଏଇ କାର୍ଯ୍ୟକ୍ରମକୁ ଆମେ ଦୃଢ଼ ନିନ୍ଦା କରୁଛେ ଏବଂ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜର ସମସ୍ତ ଜନସାଧାରଣ ଏଟାକୁ ଦୃଢ଼ ନିନ୍ଦା କରିଛନ୍ତି। ଏହାର ଅପମାନ ପାଇଁ, ମୟୂରଭଞ୍ଜବାସୀଙ୍କର ଲଜ୍ଜା ପାଇଁ, ଓଡ଼ିଶାବାସୀଙ୍କର ଲଜ୍ଜା ପାଇଁ, ମହାମହିମ ରାଷ୍ଟ୍ରପତିଙ୍କର ଲଜ୍ଜା ପାଇଁ, ଭାରତବର୍ଷର ଲଜ୍ଜା ପାଇଁ ଏ ତିନି ଜଣଙ୍କୁ ବହିଷ୍କାର କରିବା ସମସ୍ତଙ୍କର ଆଗ୍ରହ ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଇଥିପାଇଁ ଭାରତୀୟ ଜନତା ପାର୍ଟି 3 ଦିନ ପରେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେବ, ରାଜରାସ୍ତାକୁ ବି ଓହ୍ଲାଇବ, ବିଭିନ୍ନ ପ୍ରକାର ଆନ୍ଦୋଳନ କରିବ, ଧାରଣା କରିବ, ପ୍ରିଭିଲେଜ୍ ମୋସନ୍ ଓଡ଼ିଶା ବିଧାନସଭା ଏବଂ ସଂସଦ ପର୍ଯ୍ୟନ୍ତ ଆଣିବ ଏମାନଙ୍କ ବିରୁଦ୍ଧରେ, ଏମାନଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ବିଭିନ୍ନ କମିଶନ ମଧ୍ୟ ଏଠି ତଦନ୍ତ କରିବା ପାଇଁ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଠି ଜିଲ୍ଲାପାଳ, SP ଏବଂ ଭାଇସ୍ ଚାନ୍ସେଲରକୁ ଏମାନଙ୍କୁ ବରଖାସ୍ତ କରିବା ପାଇଁ ଆମର ଦାବି ରହୁଛି। ଧନ୍ୟବାଦ।